ଆମେ ଆଜି ଏବେ ସକାଳୁ ଉଠି ସାରିଛୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା। ଆଜି ଆମେ ନୂଆ ବର୍ଷରେ ନୂଆ ବ୍ଲଗିଂ ଆରମ୍ଭ କରୁଛୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଆମେ ଆଜି ଆମେ ପଳେଇ ଆସିଛୁ ଖାଇବା ପାଇଁ ଆମ ନୂଆ ବର୍ଷ ପାଇଁ। ଏଠି ଅଛି ପିଠା, କ୍ଷୀର ଆଉ ମିଠା। ଏଇ ବର୍ଷା ଆନି, ଲିପ୍ସା ଆନି ବସିକି ଖାଉଛନ୍ତି ପିଠା ଆଉ କ୍ଷୀର ଆଉ ମିଠା। ଆଉ ଏଠି ମାମା ଠିଆ ହେଇଛନ୍ତି, ଠିଆ ହେଇକି ଗୋଟେ ଗୋଟେ କଥା ମଝିରେ ମଝିରେ କହୁଛନ୍ତି। ଏଠି ବାପା ଖାଲି ପଛପଟେ ରହିକି ମୋତେ ଆଡ଼ଭାଇସ୍ ଦଉଛନ୍ତି। ଆମେ ପିଠା ଖାଇବା ଆରମ୍ଭ କରିବା।
ମୁଁ କେତେବେଳେ ଆରମ୍ଭ?
କଣ କେମିତି ପିଠାଟା ହେଇଛି?
ମସ୍ତ ହେଇଛି ପୋଡ଼ ପିଠାଟା, ଆକ୍ଚୁଆଲି ମସ୍ତ ହେଇଛି।
ଆମେ ଏବେ ଖାଇସାରିଛୁ, କିନ୍ତୁ ଦେଖନ୍ତୁ ଆମେ ସମସ୍ତେ ଉଠି ସାରିଛୁ, କିନ୍ତୁ ଆମ ଘରେ ଗୋଟେ ଅଳସୁଆ, ସିଏ କେବେ ବି ଉଠିବନି ବେଣୁଷ ତା ଜୀବନ। ପୁରା 2ଟା ଘୋଡ଼େଇକି ଆସି ଦିନ 10ଟା ହେଲାଣି, ତାର ଶୋଇଛି, ଉଠିବ। ଆମର ମାମା ଆଉ ମୋ ବଡ଼ ମାଉସୀ ଆଉ ମୋ ଆଈ ମା ତାଙ୍କର ଚଲେଇଛନ୍ତି ରୋଷେଇ ପାଇଁ ଯୋଗାଡ଼। ଆଉ ଏଠି ଆମର ପଳେଇ ଆସିଛନ୍ତି ମାମୁଁ, ବ୍ରସ୍ କରୁଛନ୍ତି ଦିନ 10ଟା। ମା ପଳେଇ ଆସିଛନ୍ତି ଠାକୁର ଘରକୁ ପୂଜା କରିବା ପାଇଁ। ଏଟା ହଉଛି ଆମ ଠାକୁର ଘର। ଟାଇଲ୍ ମାରିକି ପୁରା ଚାଲିଛନ୍ତି ଗାଧେଇବେ ବୋଲି। ଗାଧେଇବା ପୂର୍ବରୁ ଓ ଗାଧେଇ ସାରିଛ, ସେଇଥିପାଇଁ ମେକଅପ୍ ନେଇଯାଅ। ମୁଁ କହିନି ଗାଧେଇବା ପୂର୍ବରୁ କ'ଣ ମେକଅପ୍ ନେଇଯାଉଛ? ଏଇଠି ଆମର ଜଣେ ଅଛନ୍ତି, ଏକର ପୁରା ପେସା ହେଉଛି କୁକୁଡ଼ା ଚରେଇବା। ଦେଖନ୍ତୁ, ପୁରା ରେଡ଼ି କରି ରଖିଛନ୍ତି ସେଟଅପ୍ ରେଡ଼ି ହେଇକି ଅଛି। ଏଠି କୁକୁଡ଼ା ଅଛନ୍ତି, ମିନିମମ୍ 100 ପିସ୍ ହବ। ଏଇ ଦେଖ ଭାଇ ତାଙ୍କର କୁକୁଡ଼ା ବାହାର କରିଦେଇଛନ୍ତି। ଭାଇ, କ'ଣ କେତେ କ'ଣ କୁକୁଡ଼ା ରଖିଛ? ଏଇ ଦେଖ, ଅଷ୍ଟ୍ରେଲିଆ, ଏଇଟା ଅଷ୍ଟ୍ରେଲିଆ?
ନା ନା, ଆଫ୍ରିକା।
ନା, କୋଉ ବ୍ରିଡ଼ର ଏଇଟା?
ଏଟା ମାଡ୍ରାସ।
ତାପରେ ଆମେ ଏଠିକି ପଳେଇ ଆସିଛୁ। ଆମର ଏଠି ସବୁ ଫୁଲ ଗଛ ଲାଗିଛି। ସେପଟେ ଆମର ଗଡ଼ିଆ ଅଛି, ସେଠି ମାଛ ଚାଷ ହୁଏ। ଆଉ ଏଠି ଆମର ଏପଟେ ବି ଆମର ଅଛି। ଏଠି ଆମର ମା ଜାଗୁଳାଇ ଅଛନ୍ତି। ଏଠି ପଛପଟେ ନୀଳ କଲର୍ ଦେଖାଯାଉଛି। ଆଉ ଏପଟରେ ବି ଆମର ଗୋଟେ ଗଡ଼ିଆ ଅଛି, ସେଠି ବି ଆମେ ମାଛ ଚାଷ କରୁ। ଆଉ ଏଠି ଆମର ଫୁଲ ଚାଷ ହୁଏ। ଏଠି ଫୁଲ ଅଳ୍ପ ଅଳ୍ପ ହେଇଛି, କଡ଼ ଦରକାର। ଶୀତ ଦିନ ନା ଗେଣ୍ଡୁ ଫୁଲ ଲାଗେ। ଗାଁ ମାମୁଁ ଘର ଗାଁ ଯେଉଁ ଜାଗୁଳାଇ କଥା, ଏଇ ଦେଖନ୍ତୁ ଆମ ଜାଗୁଳାଇ ଯେଉଁଠି ଆମର ମା ତାରିଣୀ ଅଛନ୍ତି। ବୁଲୁ, ଏଠି କ'ଣ ହେଉଛି? ଖେଳୁଛୁ? କ'ଣ ଖେଳୁଛୁ? ଏଇଟା କ'ଣ ମାଟି ହେଇକି କ'ଣ ଖେଳୁଛୁ? କ'ଣ ମାଟି? କ'ଣ ମାଟିରେ କ'ଣ ଖେଳୁଛୁ? କ'ଣ କ'ଣ? ହେ, ଏଠି ଧୂଳି ନା, ଦେହ ଖରାପ। କ'ଣ ବାଡ଼ିକି ନେଇକି ଦଉଛୁ? ପଖାଳ ପାଇଁ କ'ଣ ହେଇଛି? କ'ଣ ଭାଇ, କ'ଣ ଖାଉଛ ପଖାଳ ସହିତ? ପଖାଳ ସହିତ କ'ଣ ଖାଉଛ? ନା, ଏଇଟା ପଚାରୁଛି, କ'ଣ ଖାଉଛ ପଖାଳ ସହିତ?
ପଖାଳ ସହିତ ଆମର ଶାଗ ଏବଂ
ଶାଗ ରାଇତା।
ସୋମବାର ଆଜି କ'ଣ କରିବା, ଖାଇବାକୁ ପଡୁଛି।
ଆଜି ନୂଆ ବର୍ଷରେ ବି ଆଜି ନିରାମିଷ ଖାଇବାକୁ ପଡୁଛି। ବୋଲବମ୍ ଯାଉଛ। ଆଉ ମନ ବର୍ଷା ଦେଇ, ଲିପ୍ସା ଦେଇ, ଆଉ ଏପଟେ ମୁଁ କ୍ୟାମେରା ନିଜେ ଧରିଛି, ଖାଉଛୁ ବସିକି। ଦେଖନ୍ତୁ ଆମର ଏଠି କ'ଣ କ'ଣ ଆଇଟମ୍ ହେଇଛି। ନନା ତ ଖାଉଥିଲେ, ଦେଖେଇଥିଲି। ଆମର ଏଠି ଶାଗ ରାଇତା ହେଇଛି, ଭଜା ହେଇଛି, ସେଠି ଗୋଟେ ଆଚାର ହେଇଛି, ଆଉ ଏଠି ଦଳା ଦଳି। ଆଉ କ'ଣ କ'ଣ ପଖାଳ ଭଲ ଲାଗୁଛି? ଆସନ୍ତୁ ଆମ ଛାତ ଉପରେ ବୁଲିକି ଆସିବା। ଏବେ ଆସୁଛନ୍ତି ଲିପ୍ସା ଆନି ମୋ ପଛପଟରେ, ତା ପଛପଟରେ ଆଦ୍ୟାସା। ଆମେ ତାକୁ ଏଠି ସ୍ନେହରେ ଝାମ୍ପ ଝାମ୍ପ ଡାକୁ, କାରଣ ସେ ପ୍ରତ୍ୟେକ କଥାରେ ସବୁ ଜିନିଷ ଝାମ୍ପିକି ନେଇଯିବ, ପୁରା ଶାଗୁଣା ଭଳିଆ। ଏଇଟା ଆମ ଛାତ। କାମ କିଛି ହେଇନି, ନୂଆ ଘରେ ଚାଲିଛି କାମ। ତଳ କାମ ସରିଛି, ଉପରେ ପୁଣି ହବ। ଇଟା ସଟା ଯାଇଛି, ଦୁଇ ତାଲା ଉଠିବ। ଫୁଲ ଗଛ ଲଗେଇଛନ୍ତି, ତାକୁ ଆଉ କେହି କେୟାର ନେବାର ନାହିଁ। ମନେ ମନେ ତାକୁ ଲଗେଇ ଦେଇଛନ୍ତି, ତା ଜୀବନ ଗଲାଣି। ଆଣି ପାଣି ଦେଇଦେବ ଆଜି। ଏବେ 4ଟା ହେଇଯାଇଛି ଆଉ ଆମେ ଏଠି ବାହାରୁଛୁ ବିଲକୁ ଯିବା ପାଇଁ। ଏଠି ଆମର ଚାଲିବ ଟିକେ ସୁଟିଂ ଫୁଟିଂ, ଆମେ ରିଲ୍ସ ବି ସୁଟିଂ କରିବୁ। ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଆମେ ଯେଉଁ ଆସିଥିଲୁ ମାମୁଁ ଘରକୁ, ଏବେ ପଳେଇବୁ, କାରଣ ଆମର ପୁଣି ନୂଆ ବର୍ଷ ସରିଲା, କାଲିଠୁ ପୁଣି ସ୍କୁଲ ଖୋଲିଯିବ। ଆମେ ତେଣୁକରି ଆଜି ପଳେଇବୁ। ମୋର ଆଇଟା ଜେଇ ବୟ ଚିଣ୍ଟୁ, ସେଇଟାରେ ମୋତେ ଫଲୋ କରିଦେବେ। ସେଟାରେ ଆମର ଡ୍ୟାନ୍ସ ଭିଡ଼ିଓ, ଫଟୋ ଅପଲୋଡ଼ ହେଉଛି। ଏବେ ଆମେ ଯାଉଛୁ ବର୍ତ୍ତମାନ ଆମ ଲୋକେସନକୁ, ଯେଉଁଠି ଭିଡ଼ିଓ ସୁଟିଂ ହେବ। ଚାଲନ୍ତୁ ଯିବା ଏବଂ ଲୋକେସନରେ ପହଞ୍ଚିକି ଆପଣ। ବର୍ତ୍ତମାନ ଫଟୋ ସୁଟିଂ ସରିଛି, ଭିଡ଼ିଓ ବି ସୁଟିଂ ସରିଛି। ଦେଖନ୍ତୁ ଆମ ଏରିଆରେ ସବୁ ଧାନ ଫାନ କଟା ସରିଲାଣି, ଲୋକ ବି ପ୍ରାୟ ଧାନ ନେଇସାରିଲେଣି, କିନ୍ତୁ ଆମର ଏଇ ଏରିଆଟା ଅଳ୍ପ ଅଳ୍ପ ଅଛି ଧାନ। ଏବେ ଆମେ ଘରକୁ ଯାଉଛୁ। ଏବେ ବାହାରିକି ଆମେ ପଳେଇ ଘରକୁ। ଏବେ ପଳେଇବେ ମାମା। ମାମା ଜରେଇ ପଡ଼ିଆ। ଏବେ ସବୁ ଘରକୁ ପଳାଉଛନ୍ତି।
ଶାଶୁଘର ନୁହେଁ, ସଡ଼ନ।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ଘରେ ଆସି ପହଞ୍ଚୁନୁ।
ହଉ, ଧନ୍ୟବାଦ।